ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି କ'ଣ କହିଲେ, ଗୋଟେ ହେଲ୍ଦି ଇଡଲିର ରେସିପି, ଯେଉଁଟାକି ଆପଣ ୱେଟ୍ ଲସ୍ ପାଇଁ ବି ଖାଇପାରିବେ, ଘରେ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ଯେଉଁମାନେ ଡାଇବେଟିକ୍ ଲୋକ ସେମାନେ ବି ଏଇ ଇଡଲି ଖାଇପାରିବେ, କାରଣ ଏଥିରେ ଚାଉଳ ବିଲକୁଲ ବି ଆଡ଼୍ ହେଇନି। ଏଥିରେ କେବଳ ଆମର ବନା ହେଇଛି ମିଲେଟ୍ସରେ। ଆଉ ମିଲେଟ୍ସରେ ବି ଏତେ ସୁନ୍ଦର ଇଡଲି ବନିପାରୁଛି, ଯାହାକି ମାନେ ଆମର ଚାଉଳ ଇଡଲି ସହିତ କିଛି କମ୍ପାରିଜନ୍ ନାହିଁ। କାହିଁକି ଯେ ଏଇ ଚାଉଳ ଇଡଲିର ଟେଷ୍ଟ ତା ଜାଗାରେ, ମିଲେଟ୍ ଇଡଲିର ଟେଷ୍ଟ ତା ଜାଗାରେ। କିନ୍ତୁ ବହୁତ ଟେଷ୍ଟି ରେସିପି, କିଛି ଡିଫରେଣ୍ଟ ଲାଗିବନି। ଆଉ ଲାଗିବନି କି ହଁ ମାନେ ଏଇଟା ଗୋଟେ କେମିତିଆ ଟାଇପ୍ର ଇଡଲି, ସେମିତି କିଛି ଲାଗିବନି। ତ ଟ୍ରଷ୍ଟ ମି, ଗୋଟେ ଥର ଟ୍ରାଏ କରନ୍ତୁ ଏଇ ମିଲେଟ୍ସ ଇଡଲି ଆଉ ନିଶ୍ଚିତ କମେଣ୍ଟ ବି କରିବେ, ହେଲା। ତାପରେ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ଏଇ ମିଲେଟ୍ସ ଇଡଲିଟା ବନେଇଛି। ତ ଆଜି ଆମେ ବନେଇବା ଗୋଟେ ହେଲ୍ଦି ଦୋସା, ସେଇଟା ହେଉଛି ମିଲେଟ୍ସ ଦୋସା, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ, ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଇଏ ମିଲେଟ୍ସ ଦେଖନ୍ତୁ, ମିଲେଟ୍ସ ହେଉଛି ଏଠି ମୁଁ ନେଇଗଲି ଆମର ଗୋଟେ କପ୍। ଟୋଟାଲ୍ ମୁଁ ଆମର 2 କପ୍ ମିଲେଟ୍ସ ପକେଇଲି। ମିଲେଟ୍ସ ଦେଖିଲେ ତ ଏଇଟା ମାର୍କେଟରୁ ଆପଣ ପରଚେସ୍ କରିପାରିବେ। 2 କପ୍ ମିଲେଟ୍ସରେ ମୁଁ ଏଥିରେ ପକେଇବି ଆମର ହାଫ୍ କପ୍ ବିରି। ଏଠି ଆମର ହାଫ୍ କପ୍ ରହିଲା ବିରି ଆଉ 1 ଟି ସ୍ପୁନ୍ ଆମର ରହିଲା ମେଥି। ତ ବର୍ତ୍ତମାନ ଇଏ ଆମର ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଆମେ ଭଲ ଭାବରେ ଧୋଇଦେବା। ତ ଏଇଠି ଆମର ମିଲେଟ୍ସ ଆଉ ଡାଲିକୁ ମୁଁ ଏଇଠି ଆମର ବତୁରେଇ ଦେଲି। ଆଉ ମିଲେଟ୍ସକୁ ନା ଯେମିତି ଧୋଇବେ ଆପଣ, ଏଇଟା ପୁରା ବ୍ରାଉନ୍ ପାଣି ବାହାରୁଥିବ, ଯେ ପର୍ଯ୍ୟନ୍ତ ଏମିତି ଧଳା ନ ଆସିଥିବ, ହେଲା। ପୁରା ଭଲସେ ଧୋଇବେ, କାରଣ ମିଲେଟ୍ସ ଯେତେ ଆପଣ ମାନେ ଘଷିକି ଧୋଇବେ ସେତେ ତା'ର ମଇଳାଟା ଛାଡ଼ିଯାଏ। ଦେଖନ୍ତୁ, ମୁଁ ଏବେ ବି ଆଉ ଥରେ ଆକୁ ଧୋଇ ଦେଉଛି। ଅଲରେଡ଼ି ମୁଁ 5-6 ଥର ଏ ମିଲେଟ୍ସକୁ ଧୋଇ ସାରିଲିଣି, ବେଶୀ ଧୋଇବାନି, ହେଲା। ହେଇଗଲା। ଏ ଦେଖ, ଇଏ ଏବେ ଢାଳି ଦେଉଛି ପାଣି। ତ ଏଇଠି ଆମର ବର୍ତ୍ତମାନ ମିଲେଟ୍ସ ଗୋଟେ ନା 6-7 ଘଣ୍ଟା ବତୁରିବାକୁ ଟାଇମ୍ ନେବ, ତ ସେଥିପାଇଁ ଏଟାକୁ ଭଲସେ ବତୁରେଇ ଦେବେ। 6ରୁ 7 ଘଣ୍ଟା ପାଇଁ ଆକୁ ଏଇଟା ବତୁରେଇ ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ମିଲେଟ୍ସ ଆଉ ବିରି ଡାଲି ବଢ଼ିଆ ସେ ଆମର ବତୁରି ସାରିଲାଣି। ଏଟାକୁ ବର୍ତ୍ତମାନ ଆମେ ବାଟିଦେବା, ହେଲା। ଚିକଣ କରିକି ସ୍ମୁଥ୍ କରିକି ଏଇଟା ବାଟିଦେବେ। ପାଣି ଆପଣ କମ୍ ଦେଇ ଦେଇକି ବାଟିବେ, ଦରକାର ଅନୁସାରେ ଦେବେ, କାରଣ ଆପଣ ଏଇ ବ୍ୟାଟରରେ ବଢ଼ିଆ ସେ ଇଡ଼ଲି ବି ବନେଇ ପାରିବେ। ଆଉ ପାଣିଆ ହେଇଗଲେ ଇଡ଼ଲି ବନେଇ ପାରିବେନି, ସେଥିପାଇଁ ପାଣି କମ୍ କମ୍ ଦେବେ। ତ ବର୍ତ୍ତମାନ ଏଟାକୁ ଆପଣ ବଢ଼ିଆ ସେ ବାଟି ଦିଅନ୍ତୁ। ତ ବର୍ତ୍ତମାନ ଇଏ ଆମର ବ୍ୟାଟର ରେଡ଼ି। ତ ବ୍ୟାଟରକୁ ଆପଣ ଭଲ ଭାବରେ ମିକ୍ସ କରିଦେବା। ତ ଏଟାକୁ ଆମେ କଭର୍ କରିକି ଫର୍ମେଣ୍ଟ ହେବାକୁ ଛାଡ଼ିଦେବା ଓଭରନାଇଟ୍, ହେଲା। ଓଭରନାଇଟ୍ ମାନେ ଗୋଟେ 6ରୁ 7 ଘଣ୍ଟା ଏଟାକୁ ଫର୍ମେଣ୍ଟ ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ବ୍ୟାଟର ବଢ଼ିଆ ସେ ଫୁଲିଗଲାଣି। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟର କେଡ଼େ ସୁନ୍ଦର ଫୁଲିଛି। ଏଥିରେ ଆପଣ ଇଡ଼ଲି ବି ବନେଇ ପାରିବେ, ଦୋସା ବି ବନେଇ ପାରିବେ। ତ ମୁଁ ଏଥିରେ କ'ଣ କରୁଛି, ଆମର ରିକ୍ୱାରମେଣ୍ଟ ହିସାବରେ ବ୍ୟାଟର ନେବି। ମୁଁ ଆକ୍ଚୁଆଲି ଇଡ଼ଲି ବନେଇବି, ତ ସେଥିପାଇଁ ବ୍ୟାଟର ନେଉଛି। ଏ ଯେଉଁ ବ୍ୟାଟର ହେଇଛି, ଏଥିରେ ବିଲକୁଲ ପାଣି ପକାଇବା ଦରକାର ନାହିଁ। ଏଇଟା ବଢ଼ିଆ ସେ ଇଡ଼ଲିର କନସିଷ୍ଟାନ୍ସିରେ ଅଛି। ବଟ୍ ଏଇଥିରେ ଗୋଟେ ଜିନିଷ ଆଡ଼୍ ହେବ, ଏଥିରେ ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଆଉ ଏଇଥିରେ ଆମର ପଡ଼ିବ ଗୋଟେ ସ୍ପୁନ୍ ସୋଢ଼ା, କାହିଁକି ଯେ ଆମର ଏଥିରେ ବିରିର କ୍ୱାଣ୍ଟିଟି କମ୍ ଅଛି, ତ ଇଡ଼ଲି ଟିକେ ଟାଣ ହେଇଯିବ, ସେଥିପାଇଁ ଟିକେ ସୋଢ଼ା ପକାଇଦେବେ। ବର୍ତ୍ତମାନ ଏଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ସେପଟେ ଆପଣଙ୍କର ପାଣି ବି ଗରମ କରିଦିଅନ୍ତୁ ଇଡ଼ଲି। ଆଉ ସେଠି ଆମର କ'ଣ କଲ, ପାଣି ବି ଗରମ କରିଦିଅନ୍ତୁ ଇଡ଼ଲି ଛାଞ୍ଚରେ। ତ ଏଇଠି ଆମର ବ୍ୟାଟର ହେଇଗଲା ରେଡ଼ି। ଇଡ଼ଲି ଛାଞ୍ଚରେ ଅଲରେଡ଼ି ଆମର ତେଲ ମୁଁ ଗ୍ରୀସ୍ କରିସାରିଛି। ଏବେ ଖାଲି ଆମେ ବ୍ୟାଟର ପକାଇଦେବା।
ଏଇଟାକୁ ଆମେ ହାଇ ଫ୍ଲେମ୍ରେ 20 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଲିଡ୍ ଓପେନ୍ କରିବା। 20 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ ଇଡ଼ଲି କେଡ଼େ ସୁନ୍ଦର ଫୁଲିଛି। ତ ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଇଟାକୁ ଆମେ କିଛି ସମୟ, ଗୋଟେ 5-10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଏଇଟାକୁ ଆମେ ଡିମୋଲ୍ଡ କରିବା। ଦେଖିଲ କେତେ ସଫ୍ଟ ବନିଛି। ମୁଁ ଆପଣଙ୍କୁ ଟିକେ ସ୍ପଞ୍ଜନେସଟା ଦେଖେଇବି ବର୍ତ୍ତମାନ। ଦେଖ କେତେ ବଢ଼ିଆ ଇଡ଼ଲି ଆଉ ହେଲ୍ଦି ଇଡ଼ଲି ଆମର ବନିଛି। ଦେଖ କେତେ ସଫ୍ଟ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.